ପଡ଼ିଗଲା। ଭାତ ହେଇଯିବ ଭାତ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ। ଆପଣମାନଙ୍କର ଭଲ ପାଇବା ମୁଁ ସବୁବେଳେ ଥାଉ। ଆପଣ ମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଜି ବହୁତ ମଜାଦାର ବ୍ଲଗ୍ ଅଛି। ଆପଣମାନଙ୍କୁ ବହୁତ ସୁନ୍ଦର ବ୍ଲଗ୍ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ବ୍ଲଗ୍ରେ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ। ବର୍ତ୍ତମାନ ମୁଁ ଭାତ ବସେଇଛି। ଆଉ ଭାତ ବସେଇଲିନି, 5 ମିନିଟ୍ ହେଇଗଲାଣି ଭାତ ବସେଇଲିନି। ଆପଣମାନେ ଦେଖିପାରୁଥିବେ।
Amazing!
ଚାଉଳକୁ ଭଲ ଭାବରେ ଧୋଇଦେଲି। ତାପରେ ମୁଁ 8 ମୁଠା ଚାଉଳ ନେଇଛି। ଭାତ ବସେଇଛି, ଭାତ ହେଇଗଲାଣି, ଅଳ୍ପ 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 ହେଇଗଲାଣି। ମୋତେ ବି ଟିକେ ଟିକେ ରୋଷେଇ ଆସେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଭଲ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗତକାଲି ଭିଡ଼ିଓରେ ଯେଉଁ ପକାଇଥିଲି, ଯେଉଁ ସରୋଜ ଲକ୍ଷ୍ମୀ ଭିଡ଼ିଓ, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଆଉ ଏମିତି ତାଙ୍କୁ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ତରକାରୀ ବି ହେଇଯାଇଛି। ତରକାରୀ ବି ରୋଷେଇ କରିଥିଲି ସକାଳୁ, ଆଉ ତରକାରୀ ହେଇଯାଇଛି। ଆଉ ବର୍ତ୍ତମାନ ଭାତ ଫୁଟୁଛି। ଭାତ ହେଇଗଲେ ଆମେ ତରକାରୀ ଭାତ ଖାଇବୁ। ଭାଇ ଯାଇଛନ୍ତି କମ୍ପାନୀ ଯାଇଛନ୍ତି, ଦିଦି ବି କମ୍ପାନୀ ଯାଇଛନ୍ତି। ଆଉ ବର୍ତ୍ତମାନ ଘରେ ମୁଁ ଏକୁଟିଆ ଅଛି। ଭାଇ ପୋଇଶାଗ ଆଣିଛନ୍ତି, ପୋଇଶାଗ ରାତିରେ ଘାଣ୍ଟ ହବ। ମୁଁ ଏକଲା ରହିଛି, ଭଲ ଲାଗୁନି। ଦିଦି ଆସିଲେ ରାତି ବେଳକୁ ଭଲସେ ଟିକେ ଖାଇବା ଆଉ ଦମ କରିକି। ଆଉ ମୋ ଭଏସ୍ ତ ବସିଯାଇଛି, ଆପଣଙ୍କୁ କ'ଣ କହିବି? କଥା ବି ଏତେ ହେଇପାରୁନାହିଁ। ମାନେ ବହୁତ ସମୟ କଥା ହେଲେ ଭଏସ୍ ବସିଯାଏ। ବହୁତ ସୁନ୍ଦର ପବନ ଦେଉଛି ବାଲକୋନିରେ। ବହୁତ ଭଲ ଜାଗା, ମାନେ ବାଲକୋନିରେ ବସିବା ମଜା ଲାଗିଯାଏ। ଆଉ ଓଡ଼ିଶାରେ, ଓଡ଼ିଶା କଥା ମନେ ପଡ଼ୁଛି। ଓଡ଼ିଶାରେ ପଖାଳ, ଆଉ ପଖାଳ ଖାଇବା ଯେଉଁ ମଜା, ମାଆଙ୍କ ହାତ ତିଆରି ଭଜା, ଶାଗ, ଏମିତି ବହୁତ ସାରା ଜିନିଷ ମାନେ ମା ରୋଷେଇ କରିଦିଅନ୍ତି, ଖାଉ, ମୋତେ ବହୁତ ଖୁସି ଲାଗେ। ଯେତେବେଳେ ବାହାରେ ରହିଲେ ବି ମା କଥା ମନେ ପଡ଼େ। ଆଉ ବାହାରକୁ ଆସିକି ବହୁତ ମନ ଦୁଃଖ ହେଉଛି, କାନ୍ଦ ବି ଲାଗୁଛି। ବହୁତ ମିସ୍ କରୁଛି ମାଆକୁ। ବାପା ବି ଫୋନ୍ କରିଥିଲେ, କହିଲେ ପଳେଇବା, ମୋତେ ବି ଭଲ ଲାଗୁନି। ଛୋଟ ଫ୍ୟାମିଲି, ଖୁସି ହସି ଜୀବନ। ଆଉ ଯାହା ହଉ, ସବୁ ଜାଗା ତ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ମାନେ ଲାଇଫ୍ରେ କିଛି ଜିନିଷ, ସବୁ ଜିନିଷ କଷ୍ଟ ଆସିବ, ଦୁଃଖ ଆସିବ। ଗାଁକୁ ଗଲେ ଆପଣମାନଙ୍କୁ ବି ଦେଖେଇବି ଆମ ଘର। ଆଉ ମୋ ସାଙ୍ଗ ଜଣେ, ମାନେ ମୋ ସାଙ୍ଗ ବି ଜଣେ ଅଛି ବାଲେଶ୍ୱରରେ, ସେ ବି ବହୁତ ବହୁତ ଷ୍ଟଡି କରୁଛି। ତା ଲାଇଫ୍ରେ ବି ବହୁତ ସାରା କଷ୍ଟ ଆସିଛି। ଆଉ ଆପଣମାନେ ଦେଖିବେ, ମୁଁ ଯେତେବେଳେ ଗାଁକୁ ଯିବି ଆପଣମାନଙ୍କୁ ସେୟାର କରିବି। ଆଉ ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆଉ ସବୁବେଳେ ଘରେ ଜଣେ ଇନକମ୍ କରନ୍ତି, ବାପା ଇନକମ୍ କରନ୍ତି, ଆମେ ସମସ୍ତେ ନିର୍ଭରଶୀଳ। ଆଜି ଚାକିରି କ୍ଷେତ୍ରରେ ସେମିତି କିଛି ସୁବିଧା ନାହିଁ। ଚାକିରି କରିବାକୁ ଗଲେ ସମସ୍ତେ ଏଜୁକେସନ୍ ପାଇଲା ପରେ ସମସ୍ତେ କିଛି ନା କିଛି ଷ୍ଟଡି କରନ୍ତି। ଆଉ ଟାଇମ୍ ଟିକେ ଲାଗେ, କଣ୍ଟିନ୍ୟୁ ଚାଲିଛି। ଦେଖିବା କ'ଣ ହେଉଛି ଆଗକୁ, କ'ଣ ଅଛି। ଆଉ ଫ୍ୟୁଚର୍ ତ ବହୁତ କିଛି କରିବାର ସ୍ୱପ୍ନ ଅଛି, ଡ୍ରିମ୍ ଅଛି। ଏମିତି ଛୋଟ ଫ୍ୟାମିଲି, ଆଉ ଆପଣମାନେ ଭଲ ପାଇବା ଏମିତି ଥାଉ। ଦେଖନ୍ତୁ, କିଛି ବି ଭିଡ଼ିଓରେ ଯଦି ଭଲ ଲାଗୁଥିବ, ଆପଣମାନେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଛୋଟ ଫ୍ୟାମିଲିକି। ଏମିତି ଖୁସି ହସି ଜୀବନ, ଏମିତି ସବୁ ଆମେ କେମିତି ଏନ୍ଜୟ କରୁଛୁ, ଛୋଟ ମୋଟ ଏନ୍ଜୟ। ଯେହେତୁ ବାପା ଯେତେବେଳେ ମାନେ ବହୁତ ବହୁତ କଷ୍ଟ କରିକି ଆମମାନଙ୍କୁ ମଣିଷ କରିଛନ୍ତି। ଆଉ ଆପଣମାନଙ୍କୁ ଦେଖିବେ ଆମ ଗାଁରେ କେମିତିକା ଚାଲିଚଳନ, ବାପା କ'ଣ କରନ୍ତି। ଆଉ ଛୋଟ ଫ୍ୟାମିଲି, ଖୁସି ଖୁସି ଫ୍ୟାମିଲି। ଆଉ ବହୁତ ମିସ୍ କରୁଛି ଘରକୁ ଯିବା ପାଇଁ। କାହିଁକିନା ମୁଁ ପାଖାପାଖି 2 ମାସ ହେଲା ଆସିଲିଣି। ଆଉ ବମ୍ବେରେ ଥିଲି, ବମ୍ବେରୁ ଗୁଜୁରାଟ, ଗୁଜୁରାଟରେ ତ ଆପଣମାନେ ଦେଖିଥିବେ, ଦିଦି, ମୋ ବଡ଼ ଦିଦି ଯିଏ, ସେ ଫ୍ଲାଟ୍ ନେଇଛନ୍ତି ଆଉ ସେଇଠି ବର୍ତ୍ତମାନ ଅଛି। ଆଉ ଦିଦି ତ ଅଫିସ୍ ପଳେଇ ଯାଆନ୍ତି, 8ଟା ବେଳକୁ ଅଫିସ୍ ପଳେଇ ଯାଆନ୍ତି, ଭାଇ ବି ପଳେଇ ଯାଆନ୍ତି। ଆଉ ଝିଅ ରହେ, ପୁଅ ତ ସ୍କୁଲ ପଳେଇଯାଏ। ଦିଦିଙ୍କର ପୁଅ ଗୋଟେ। ଆଉ ଝିଅ ଏକ୍ଜାମ୍ ସରିଯାଇଛି, ଏବେ ଘରେ ଅଛି। ଏକଲା ଭଲ ଲାଗୁନି। ଆଉ ଏମିତି ଟାଇମ୍ ପାସ୍ କରେ, ଏମିତି ବ୍ଲଗ୍ ଦେଖି ଟାଇମ୍ ପାସ୍ କରେ। ଓଡ଼ିଶାରେ ତ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ବ୍ଲଗ୍ରେ। ଆଉ କିଛି ନାହିଁ, ଏମିତି କିଛି ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କର ଭଲ ପାଇବା, ଏମିତି ଏଣ୍ଟରଟେନମେଣ୍ଟ କିଛି ଯଦି କରିପାରିବି, ଆପଣଙ୍କୁ ଭଲ ଲାଗିବ। ଆଉ କିଛି ନୂଆ ନୂଆ ଜାଗା ମୁଁ ଆପଣମାନଙ୍କୁ ବୁଲେଇବି। ଆଉ ଏମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ହେ, ମୋ ଭାତ ପଡ଼ିଗଲା। ଭାତ ଆଉ ଅଳ୍ପ ସମୟ ଭିତରେ ଭାତ ହେଇଯିବ। ଭାତ ହେଇଗଲେ ଆମେ ମୁଁ ଆଉ ମୋ ଭାଣିଜୀ, ଦିଦିଙ୍କ ଝିଅ ମିଶି ଖାଇବୁ। ଆଉ ଆଚାର ତ ଅଛି, ଆଉ ଆଚାର ଅଛି ଆଉ ତରକାରୀ ବି ରନ୍ଧା ହେଇଛି, ଖାଇଦେବୁ। ସିଏ ଏବେ ପଢ଼ୁଛି ପାଠ, ଏବେ ପାଠ ପଢ଼ୁଛି। ଆମେ ବର୍ତ୍ତମାନ ମୁଁ ଆଉ ଆମ ଝିଅ ଅଛି, ଆଉ କେହି ନାହାନ୍ତି। ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ। ଫାଙ୍କା ଆଉ। ଛୁଆ ପାଠ ପଢ଼ୁଛି। ଆଉ ଏଇଟା ଆମ କିଚେନ୍, ଦିଦିଙ୍କ କିଚେନ୍। ମୁଁ ବି ବେଳେବେଳେ ରୋଷେଇ କରିଦିଏ। ଭାତ ହେଇ ଆସିଲାଣି, ଆହୁରି 15-20 ମିନିଟ୍ ଲାଗିବ। Thank you friend. ଏମିତି ଆପଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଛୋଟ ବ୍ଲଗ୍ଟି ଚେଷ୍ଟା କରିବି ଆହୁରି ବଡ଼ କରିବା ପାଇଁ। ଆଉ ଯେତେବେଳେ ଦିଦି ଭାଇ ଘରେ ରହିବେ, ମୁଁ ଆପଣମାନଙ୍କୁ ଆହୁରି କିଛି ସେୟାର କରିବି। ରଖୁଛି, ଜୟ ଜଗନ୍ନାଥ।